ମଜନୁ ସାଜିଲା ମହାବଳ। ବାଘୁଣୀ ପାଇଁ ଚାଲିଲା 300 କିଲୋମିଟର। ତେଲେଙ୍ଗାନା ବାଘୁଣୀ ପ୍ରେମରେ ମହାରାଷ୍ଟ୍ରର ମହାବଳ। ପ୍ରେମ ଏମିତି ଏକ ନିଃଶୁଳ୍କ ଅନୁଭବ, ଯାହାର ମୂଲ୍ୟ ହୀରାଠାରୁ ବି ଅଧିକ। ଗର୍ବ ଅହଙ୍କାରକୁ ଗିଳି ସାତ ଦରିଆ ପାର ହୋଇ ପ୍ରେମିକ ଯେତେବେଳେ ପ୍ରିୟତମା ପ୍ରେମିକାର ଗୋଟିଏ ଝଲକ ଦେଖିବାକୁ ପହଞ୍ଚେ, ସେତେବେଳେ ବେରଙ୍ଗ ଜୀବନଟି ବି ସାତ ରଙ୍ଗର ତରଙ୍ଗରେ ଉବୁଟୁବୁ ହୁଏ। ପ୍ରେମ ଯେତେବେଳେ ମୁଣ୍ଡରେ ଚଢ଼େ, ମଣିଷ କଣ, ମହାବଳର ବି ମୁଣ୍ଡ ନୁଆଇଁ ଦିଏ। ଆଜ୍ଞା ହଁ, ଏଇଠି ଆମେ ଗୋଟିଏ ମହାବଳ ବାଘର ପ୍ରେମ କାହାଣୀ ବିଷୟରେ କହିବାକୁ ଯାଉଛୁ, ଯେ ପ୍ରେୟସୀ ବାଘୁଣୀକୁ ଦେଖିବା ପାଇଁ 300 କିଲୋମିଟର ଦୂରରୁ ଚାଲି ଚାଲି ଆସିଛି। ଏହି ମଜନୁ ବାଘର ନାଁ ଜନି ବୋଲି ଜଣାପଡ଼ିଛି। ତେଲେଙ୍ଗାନାର କବଲ ଟାଇଗର ରିଜର୍ଭ କେଟିଆରକୁ ଆସିଛି ମହାରାଷ୍ଟ୍ରର ମହାବଳ ଜନି। ନିର୍ମଳ ଜିଲ୍ଲାସ୍ଥିତ କେଟିଆରରେ ଗତ କିଛି ମାସ ହେଲା ଏହି ବାଘକୁ ବୁଲୁଥିବାର ଦେଖିବାକୁ ମିଳିଛି। ରୋଚକପୂର୍ଣ୍ଣ କଥା ହେଉଛି, ମହାରାଷ୍ଟ୍ରର ଟିପେଶ୍ୱର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରୁ ଜନି ତେଲେଙ୍ଗାନାକୁ ଚାଲି ଆସିଛି। ଜଙ୍ଗଲ ଏବଂ ବିଲ ଭିତରେ ଚାଲି ଚାଲି 300 କିଲୋମିଟର ପାର କରି ଆସିଛି ବାଘ ଜନି। ବାଘର ସମ୍ପୂର୍ଣ୍ଣ ଯାତ୍ରାକୁ ରେଡିଓ କଲର ସାହାଯ୍ୟରେ ଟ୍ରାକ୍ କରାଯାଇଛି। ବନ୍ୟ ଅଧିକାରୀଙ୍କ କହିବାନୁସାରେ, ବାଘ ନିଜ ସାଥୀକୁ ଖୋଜିବା ପାଇଁ ଲମ୍ବା ସମୟ ଧରି ପ୍ରତୀକ୍ଷା କରିପାରେ। ବାଘୁଣୀ ଯେଉଁ ବାଟ ଦେଇ ଯାଇଥାଏ, ବାଘ ପ୍ରେୟସୀର ସୁଗନ୍ଧକୁ 100 କିଲୋମିଟର ପର୍ଯ୍ୟନ୍ତ ଶୁଙ୍ଘିବାର ସକ୍ଷମ ରଖିଥାଏ। ସୂଚନା ଅନୁସାରେ, ଜନି ନିଜ ଯାତ୍ରା କାଳରେ 5ଟି ମଇଁଷିର ଶିକାର ମଧ୍ୟ କରିସାରିଛି। ଜନିକୁ ଉଟନୁରର ଲାଲଟେକଡ଼ି ଗାଁ ରାସ୍ତାରେ ସଡ଼କ ପାର କରୁଥିବା ଦେଖି ସ୍ଥାନୀୟ ଲୋକ ଆତଙ୍କରେ ଅଛନ୍ତି। ତେବେ ବନ ଅଧିକାରୀ ଗାଁ ଲୋକଙ୍କୁ ବୁଝାଇଛନ୍ତି ଯେ ସାଥୀ ଖୋଜୁଥିବା ବାଘ ମଣିଷକୁ କେବେ ଆକ୍ରମଣ କରେ ନାହିଁ। ବାଘକୁ ଦେଖି ଆକ୍ରମଣାତ୍ମକ ନ ହେବା ପାଇଁ ଗାଁ ଲୋକଙ୍କୁ ଅନୁରୋଧ କରିଛନ୍ତି ବନ୍ୟ ଅଧିକାରୀ। ଶୀତ ଋତୁଟି ହେଉଛି ବାଘଙ୍କ ପ୍ରଜନନ କରିବା ଋତୁ। ଏହି ସମୟରେ ବାଘ ନିଜ ସାଥୀଙ୍କୁ ଖୋଜିବା ପାଇଁ ଅନେକ ବାଟ ଅତିକ୍ରମ କରେ। କିନ୍ତୁ 7 ବର୍ଷୀୟ ଜନି ପ୍ରେମ ପାଇଁ 300 କିଲୋମିଟର ପାର କରିଦେବ, ଏହା ଜାଣି ଅଧିକାରୀ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଚଳିତ ବର୍ଷ ଅକ୍ଟୋବରର ତୃତୀୟ ସପ୍ତାହରୁ ଆରମ୍ଭ ହୋଇଥିବା ଜନିର ଯାତ୍ରା କେବେ ତା ଜାନୁ ବାଘୁଣୀ ପାଖରେ ଶେଷ ହେବ, ଦେଖିବାକୁ ବାକି ରହିଲା। ତେବେ ଏହି ଘଟଣାଟିକୁ ସୋସିଆଲ ମିଡିଆରେ ମଜାଳିଆ ଢଙ୍ଗରେ ଉପସ୍ଥାପନା କରାଯାଉଛି। କିଏ କହୁଛି ଜନି ଭାଇ ତ ମଜନୁ ପାଲଟିଗଲେ, ଆଉ କିଏ କହୁଛି ଜନି ଭାଇଙ୍କ ଭାଉଜ ଭାରି lucky. Bureau report, Kanak news.
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।